ଦର୍ଶକ ବନ୍ଧୁ, ବିକେ ଋତୁରାଜ ଚ୍ୟାନେଲର
50ତମ ଅଧ୍ୟାୟ ପୂର୍ତ୍ତି ଅବସରରେ
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶତକୋଟି ପ୍ରଣାମ।
ଅନୁରୋଧ, ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କ'ଣ ପାଇଁ ଗୋଟିଏ 80 ବର୍ଷର ବୃଦ୍ଧ 30 ବର୍ଷର ଯୁବତୀଙ୍କୁ ବିବାହ କଲେ? କ'ଣ ତାଙ୍କ ଦେହ ସୁଖ ମେଣ୍ଟାଇବା ପାଇଁ? ଆଉ ସେ ଯୁବତୀ କେଉଁ ପରିସ୍ଥିତିରେ ପଡ଼ି 80 ବର୍ଷର ବୃଦ୍ଧଙ୍କୁ ଆପଣେଇ ନେଲେ? ତାଙ୍କ ମନରେ ଥିଲା ପ୍ରେମ ନିଶା ନା ଆଉ କିଛି? ଆସନ୍ତୁ ଦେଖିବା।
Happy birthday to dear one. Happy birthday.
Just ଏବେ ଆସିଲି। ମୁଁ ଜାଣେ ତମେ ଅଭିମାନ କରିଛ। କ'ଣ କରିବି, ଗୋଟେ ଅର୍ଜେଣ୍ଟ କାମରେ କାଲକାଟା ଯିବାକୁ ପଡ଼ିଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଶୁଣ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଜିନିଷଟିଏ ଆଣିଛି। ଦେଖ, ଏ ସୁନ୍ଦର ନେକଲେସଟି ଆଣିଛି। ଏଇଟା ତମ ନେକ୍କୁ ବହୁତ ସୁନ୍ଦର ଦେଖାଯିବ। ଆଉ ତମେ ଯଦି କହିବ, ଆଜି ମୁଁ ନିଜେ ତମ ବେକରେ ମୁଁ ପିନ୍ଧେଇଦେବି।
ବା ଅମୂଲ୍ୟ, ମୋ ଝିଅ ଜନ୍ମରେ ପୁଣି ମୋ ପାଇଁ ଉପହାର।
Don't mind, କାଲି ଯାଇ ଝିଅ ପାଇଁ କିଣି ଆଣିବା। କିନ୍ତୁ ଏବେ ମୁଁ ଏଟା ପିନ୍ଧି ପାରିବି ତ?
Why not? ଏତେ ଖୁସିରେ ଆଣିଛନ୍ତି ଯେତେବେଳେ ମୁଁ ମନା କରିବି କାହିଁକି?
तेरे मेरे सपने अब एक रंग हैं, ओ जहां भी ले
ଜ୍ୟୋତି!
କାହିଁକି ଚିଲଉଛ? କାହିଁକି ଚିଲଉଛ ବା?
ତମକୁ ମୋ ଚିଲେଇବାଟା ଦେଖାଯାଉଛି, କିନ୍ତୁ ଗୋଟେ ପର ପୁରୁଷ ସାଙ୍ଗେ ହକ୍ କରିକି ଠିଆ ହେଇଛ।
ହକ୍ କୋଉଠି କହୁଥିଲି? ସେ ତ ମୋ ପଛପଟେ ଠିଆ ହେଇ ମତେ ଏଇ ନେକଲେସଟା ପିନ୍ଧେଇ ଦଉଥିଲେ। ସ୍ତ୍ରୀମାନଙ୍କୁ ସନ୍ଦେହ କରିବା ପୁରୁଷମାନଙ୍କର ଗୋଟେ ରୋଗ ହେଇଗଲାଣି। ମନେ ରଖ, ସବୁବେଳେ ଛୁଞ୍ଚି ହେଇ ଦୁଇକୁ ଏକ କରିବାକୁ ଚେଷ୍ଟା କର, ଆଉ କଇଁଚି ହେଇ ଏକକୁ ଦୁଇ କରନି, ହାରିଯିବ।
ଏକ୍ସକ୍ୟୁଜ ମି, ତମ ଦାମ୍ପତ୍ୟ ଜୀବନକୁ ମୁଁ ଦୁଃଖମୟ କରିବାକୁ ଚାହୁଁନି। ଏବେ ଏଠୁ ମୁଁ ଚାଲି ଯାଉଛି।
ରୁହନ୍ତୁ, ଏ ଆଗ ଛକରେ ଛାଡ଼ିଦେବେ?
ଆସନ୍ତୁ। ପୋଜିସନ୍ ଦେବା। ତମକୁ ତ ମୁଁ କହିଥିଲି ଆଗରୁ ପୋଜିସନ୍ କେମିତି ଦେବାର ଅଛି। ଏଇ ଚୁନିଟା ମୋତେ ଦିଅ। ଠିକ୍ ଅଛି, ରେଡ଼ି ରୁହ।
ଠିକ୍ ଅଛି।
ଆଉ ଯେତିକି ଅଛି ତମେ ପୋଜିସନ୍ ଦେଉଥାଅ, ମୁଁ ଏଇଠି ସ୍ନାପ୍ ନେଇ ଚାଲିଛି। ପରଫେକ୍ଟ।
हे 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 ला ला।
ତାହେଲେ ତମେ ଆମ ମ୍ୟାରେଜ୍ କଥା କ'ଣ ଚିନ୍ତା କଲ?
ମ୍ୟାରେଜ? ମୁଁ ହେଉଛି ମୁକ୍ତ ଆକାଶର ବିହଙ୍ଗ। ଉଡ଼ି ବୁଲିବାକୁ ମୁଁ ବହୁତ ଭଲ ପାଏ।
ମୁକ୍ତ ଆକାଶର ବିହଙ୍ଗ? ତାହେଲେ ତମେ ମୋତେ ଭଲ କାହିଁ ପାଉଥିଲ?
ବିକି, ତୁ ସେ ଝିଅ, ତମ ବେଶଭୂଷାରୁ ଜଣାପଡ଼ୁଛି ତମେ ମ୍ୟାରେଜ କରିକି ଆସିଛ।
ଏମିତି ଭାଷଣ ଦଉଥିବ କି ଭିତରକୁ ପଶିବାକୁ ଅନୁମତି ଦବ?
ଆରେ, ତୁ ତ ମୋର ଗୋଟିଏ ବୋଲି ପୁଅ, ମୁଁ ତୋତେ ଅନୁମତି କ'ଣ ଦେବି? ଆରେ ମା ଜ୍ୟୋତି, ପାଣି ଗିଲାସ ଆଣିଲୁ।
ଏଥର ମୁଁ ଆଉ ତମର ସେବା କରିପାରିବିନି। ନିଜ ହାତରେ ନିଜ କାମ କର।
ଆରେ ମା, ମୋ ଚଷମାଟା ମୁଁ କୋଉଠି ଥୋଇ ଦେଇଛି ପାଉନି, ଏବେ ମୁଁ ପଢ଼ିପାରୁନି। ଆଉ ମୋ ଚଷମାଟା ଟିକେ ଖୋଜି ଆଣି ଦିଅନ୍ତୁନି।
ନିଅ, ଏଥର ଏ ଚଷମାକୁ ବେକରେ ପକେଇକି ଝୁଲେଇକି ବୁଲ।
କଣ ହେଲା? ଏତେ ପାଟିତୁଣ୍ଡ କାହିଁକି?
ମୁଁ ଆଉ ତମ ବାପାଙ୍କର ଏତେ ସେବା କରିପାରିବିନି। ଚାଲ, ମୁଁ ଆଜି ତମ ସାଙ୍ଗରେ ଯିବି। ଆରେ ଚାଲ ପରା କହୁଛି, ଚାଲୁନ।
ସମୟ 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 ଖେଳୁଛି ଚକା ଭଉଁରୀ, ଚକା ଭଉଁରୀ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ।
ମୁଁ ଫୁଲମାଳ ଆଗେ ନେଇ ଆସେ, ଗଲାଗଲି ହେଇଯିବା, ତାପରେ ଦୁହେଁ ଯାଇ ଯାହା କରିବା କଥା କରିବା। ଠିକ ଅଛି, ମୁଁ ଯାଉଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଆଙ୍କୁ କେମିତି ବୁଝେଇବି ମୁଁ ଜଣେ ଉଆଁସୀ କନ୍ୟା ବୋଲି? ରୁହ, ତମେ ମୋ ବିଷୟରେ କିଛି ଜାଣିଛ ନା ନାହିଁ? ମୁଁ ଗୋଟେ ଉଆଁସୀ କନ୍ୟା, ସେଥିପାଇଁ ମୋ ବାହାଘର ହେଇପାରୁନି।
ମୁଁ ଏସବୁ ଅନ୍ଧବିଶ୍ୱାସ ଉପରେ ଜମା ବିଶ୍ୱାସ କରେ ନା, ହେଲା?
ତମେ ବିଶ୍ୱାସ ନ କଲେ କ'ଣ ହେଲା, ତମକୁ ହରେଇ ଭବିଷ୍ୟତରେ କଷ୍ଟ ମୁଁ ପାଇବି ନା।
ତାହେଲେ ଗୋଟେ କାମ କରିବା, ଆମ ଗାଁରେ ଜଣେ ଅଜା ଅଛନ୍ତି, ତମେ ଆଗେ ତାଙ୍କୁ ବାହା ହେଇଯାଅ। ଆଉ ବାହା ହେଇଗଲା ପରେ ସେ ମରିଯିବେ, ଆଉ ଆମ ରାସ୍ତା ପୁରା କ୍ଲିୟର।
ତମେ ସତ କହୁଛ?
ହଁ।
Thank you, thank you. ଚାଲ, ଆମ କାମରେ ଆଗେଇ ଯିବା।
ରୁହନ୍ତୁ ଅମୂଲ୍ୟ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଏଠି ରହି ମୁଁ ଏ ସାଇ ପଡ଼ିଶାଙ୍କ ଟୁପୁର ଟାପର ଶୁଣିପାରିବିନି। ୟାଙ୍କ ବାପା ଛି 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 ଛି, ଏଇ 80 ବର୍ଷ ବୟସରେ ବୁଢୀ ମଲା ପରେ ଗୋଟେ 25 ବର୍ଷର ଝିଅକୁ ବାହା ହେଇ ଆଣି ଘରେ ରଖିଛନ୍ତି। ସେ ବେଲଜ୍ଜାଣୀ କି ସେମିତି ମୁଁ ଏବେ ଲଗେଇ ଦେଇ ଆସୁଛି।
ଶୁଣନ୍ତୁ, ଶୁଣନ୍ତୁ ଜ୍ୟୋତି ଦେବୀ, ଶୁଣନ୍ତୁ, ଆରେ ଶୁଣନ୍ତୁ। ପ୍ରକୃତରେ ମୁଁ ଏଠିକି ଆସି ବଡ଼ ଭୁଲ କରିଛି। I am very sorry Vicky babu, I am very sorry.
ଆପଣଙ୍କ କିଛି ଭୁଲ ନାହିଁ। ମୁଁ ଆଜି ଜାଣିପାରୁଛି ବାପା ମାଙ୍କୁ ଅବହେଳା କଲେ କୌଣସି ପିଲା କେବେ ବି ଖୁସି ରହିପାରେନି।
ଆସନ୍ତୁ।
ମୁଁ ପାଇସାରିଛି। ଜ୍ୟୋତି ମତେ ଛାଡ଼ିକିରି ଝିଅକୁ ନେଇକି ପଳେଇଲା।
ଆରେ, ତୁ ଏ କ'ଣ କହୁଛୁ? ଆରେ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଆରେ, ଏ ଦୁନିଆରେ ଅନେକ କଣ୍ଟା ଗଛ ଅଛି। ସେମାନଙ୍କ ଦେହରେ କେମିତି କଣ୍ଟା ଅଛି ତୁ ତ ଜାଣିଛୁ। ସେ କଣ୍ଟାକୁ କ'ଣ କେବେ ହେଲେ ସେମାନେ ଫୋପାଡ଼ି ଫୋପାଡ଼ି ଦେଉଛନ୍ତି? ତୁ ମୋରି ପାଖରେ ରହିବୁ, ଜମା ବ୍ୟସ୍ତ ହନା, ତୁ ମୋରି ପାଖରେ ରହିବୁ।